ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ଶାଳମୀଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ। ସନ୍ଧ୍ୟା ସମୟ, ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ଆପଣମାନେ କରିଲେ। ସେଇ ବିଶ୍ୱାସ, ସେଇ ଭକ୍ତି ସହିତ ଅପେକ୍ଷା କରିଛନ୍ତି ଭକ୍ତଙ୍କର ଭକ୍ତିର କଥା, ଅନୁଭୂତିର କଥାକୁ ଆମେ ଆରମ୍ଭ କରିବା। ସିଂହଦ୍ୱାର ସମ୍ମୁଖରୁ ସାନ୍ଧ୍ୟ ସମୟର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ପୁଣି ଥରେ ସେଇ ପ୍ରଭୁଙ୍କୁ ଅନୁଭବ କରିବା ଭକ୍ତଙ୍କର ଭକ୍ତିର କଥାରେ। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ଆପଣଙ୍କର ନାଁ ଟିକେ କୁହନ୍ତୁ।
କେ ନାଗେଶ୍ୱର ରାଓ, ମୁଁ ସିଡ଼ିଏ କଟକରୁ ଆସିଛି ଆଜ୍ଞା।
କଟକ ସିଡିଏରୁ ଆପଣ ଆସିଲେ, ଅନୁଭୂତି କୁହନ୍ତୁ।
ଅନୁଭୂତି କହିବା ଆଗରୁ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଯେଉଁଦିନଠୁ ଆରମ୍ଭ ହେଇଛି ଆଜ୍ଞା, ବହୁତ ଭଲ ଲାଗୁଛି। ବହୁତ ଭଲ ଭଲ ଜିନିଷ ଆମେ ଜାଣିବାକୁ ପାଉଛୁ ଆଉ ବହୁତ ଖୁସି ଲାଗୁଛି, ଭକ୍ତିଭାବ ବି ଆସୁଛି ଆମକୁ। ହେଲା, ମୋର ଅନୁଭୂତି ହେଉଛି, ମୁଁ ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ଦୁଇଟା ଅନୁଭୂତି କହିବି ଆଜ୍ଞା। ମୋର 2022 ମସିହାରେ ମୋର କଲମ କ୍ୟାନସଲ୍ ହେଇଥିଲା ଆଜ୍ଞା, ଆଉ ଡାକ୍ତର ଟ୍ରିଟମେଣ୍ଟ କଲି। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି, ସୁସ୍ଥରେ ଅଛି ମୁଁ ଆଜ୍ଞା, ସବୁ ଜଗନ୍ନାଥଙ୍କ କୃପାରୁ ଆଜ୍ଞା।
କେତେ ବର୍ଷ ଆପଣ ଆଫେକ୍ଟେଡ ହେଲେ?
3 ବର୍ଷ ଆଜ୍ଞା, 3 ବର୍ଷ ହେଲା ଆଜ୍ଞା ଆଫେକ୍ଟ ହେଲି। ବର୍ତ୍ତମାନ
କେମିତି ଜାଣିଲେ?
ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ସକାଶେ ମୁଁ ଜାଣିଲି। ଡାକ୍ତର ପାଖକୁ ଗଲା ପରେ ତାଙ୍କର କିଛି ଗୋଟେ ଡାଉଟ୍ ହେଲା, ସେ ସେଠୁ ଆମର ଟେଷ୍ଟ କରିବା ପାଇଁ କହିଲେ ଆଜ୍ଞା। ଯେମିତି ଟେଷ୍ଟ କରିବାକୁ କହିଲେ, ସେଥିରୁ ଆମର ବାହାରିଲା ଆଜ୍ଞା।
ହଠାତ୍ ଯେତେବେଳେ ଆପଣ ଶୁଣିଲେ ଏ କଥା, ମନରେ ତ ଭୟ ନିଶ୍ଚିତ ଭାବରେ।
ବହୁତ ଭୟ ଲାଗେ। ମୁଁ ଜଗନ୍ନାଥଙ୍କୁ ଖାଲି ମୁଣ୍ଡିଆ ମାରୁଥାଏ ମୁଁ। ହଁ, ସେଇ ଆମର ଭରସା ଆଜ୍ଞା। ପଇସା ସିନା ଆମେ ଖର୍ଚ୍ଚ କରିବୁ, ଜୀବନଟା ତ ଆମ ହାତରେ ନାହିଁ ନା। ତେଣୁକରି ଜଗନ୍ନାଥଙ୍କ କୃପାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଭଲରେ ଅଛି। 3 ମାସକୁ ଥରେ ମୁଁ ଟେଷ୍ଟ କରୁଛି ଆଜ୍ଞା, କିନ୍ତୁ ଟେଷ୍ଟ ଏକଦମ ସବୁ ଭଲ ଅଛି ଆଜ୍ଞା।
ମହାପ୍ରଭୁ ସେମିତି ଆପଣଙ୍କୁ ଭଲ କରିଦିଅନ୍ତୁ। ଆପଣ କହିଲେ ଡାକ୍ତର ଅଛନ୍ତି, ସେ ସେବା କରିବେ, କିନ୍ତୁ ଜୀବନକୁ ରକ୍ଷା କରିବେ ପ୍ରଭୁ।
କେବଳ ପ୍ରଭୁ କରିବେ ଆଜ୍ଞା।
ଆଉ ଗୋଟିଏ ଅନୁଭୂତି କହୁଥିଲେ।
ଆଉ ଗୋଟେ ଆଜ୍ଞା, ଏଇ 5-6 ଦିନ ତଳେ ପୂର୍ବରୁ ଆଜ୍ଞା ଆମର ମାର୍କେଟକୁ ଯାଇଥିଲୁ ଚୌଧୁରୀ ବଜାର ଆଜ୍ଞା। ଚୌଧୁରୀ ବଜାର ସବୁ ପୂଜାପତ୍ର ସବୁ ଜିନିଷପତ୍ର କିଣିକି ଘରକୁ ଆସିଲା ବେଳକୁ ମାନେ ଚାବି, ମୋର ଘର ଚାବିଟା ହଜିଗଲା ଆଜ୍ଞା। ଯେମିତି ହଜିଗଲା ଆଜ୍ଞା, ମୁଁ ମୁଣ୍ଡ କିଛି କାମ କଲା, ରାତି 10ଟା ବାଜିଗଲା, କ'ଣ କରିବା ଆଜ୍ଞା? କିନ୍ତୁ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ମୁଁ ମୁଣ୍ଡିଆ ମାରିକି ପୁଣି ରିଟର୍ଣ୍ଣ ଗଲି ଆଜ୍ଞା। ଯେଉଁଠି ସବୁ କିଣାକିଣି ହେଲା ସେଠିକି ଗଲାବେଳକୁ ଭାରି ମାନେ ଏତେ ମାନେ ଜଗନ୍ନାଥଙ୍କର ମାନେ କୃପା ଆଜ୍ଞା। ସେ ଯାଇକି ଗୋଟେ ଷ୍ଟାଣ୍ଡ ରଖିକି ଗୋଟେ ଦୋକାନରେ ମୁଁ ପଚାରିଲି, ଆଜ୍ଞା କ'ଣ ଚାବିଟା ଆପଣ ଦେଖିଛନ୍ତି? ହଁ, ସେ କହିଲେ ହଁ ଅଛି ଆଜ୍ଞା, ମୁଁ ରଖିଛି ମୁଁ ଚାବି। ମୁଁ ଏତେ ଖୁସି ହେଇଗଲି କି ଆଜ୍ଞା, ଜଗନ୍ନାଥଙ୍କ କୃପାରୁ ମୁଁ ଆଜ୍ଞା ମାନେ ଭାରି ଖୁସି ହେଇଗଲି ମୁଁ। ଏସବୁ ଜଗନ୍ନାଥ
ଜଗନ୍ନାଥଙ୍କର କୃପା ଦୟା ଆପଣଙ୍କ ପ୍ରତି ଅଛି। ସେମିତି ପ୍ରଭୁଙ୍କ ପ୍ରତି ଆପଣଙ୍କର ମଧ୍ୟ ବିଶ୍ୱାସ ଶ୍ରଦ୍ଧା ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ବହୁତ ବଡ଼, ସବୁବେଳେ ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଆଜ୍ଞା। ଆଉ ଗୋଟେ ଅନୁଭୂତି କହିବି ଆଜ୍ଞା।
ଆଉ ଅନେକ ଭକ୍ତ ଅଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭବର କଥାକୁ ନେଇ ଆପଣଙ୍କ ପାଇଁ ଆସିବେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ନମିତା ପଟ୍ଟନାୟକ, ମୁଁ ବରଗଡ଼ରୁ ଆସିଛି।
ବରଗଡ଼, ପଶ୍ଚିମ ଓଡ଼ିଶା ନାଇଁ? ବରଗଡ଼ କୋଉଠି ଆଜ୍ଞା?
ବରଗଡ଼ ଟାଉନରେ। ମୁଁ ସେଇ ବରଗଡ଼ର ଗୋଟେ ବିଦ୍ୟାଳୟରେ ମୁଁ ଶିକ୍ଷୟିତ୍ରୀ ଅଛି।
ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ ଗୋଟେ କର୍ମ ମିଳିଯାଇଛି ନାଇଁ? କେତେ ବର୍ଷ କଲେଣି ଶିକ୍ଷୟିତ୍ରୀ?
ମୁଁ ଶିକ୍ଷୟିତ୍ରୀ ହେବାର 25 ବର୍ଷ ହେଇଗଲାଣି।
25 ବର୍ଷ। ଆହୁରି କେତେ ବର୍ଷ ଅଛି?
ଆହୁରି ମୋର 7 ବର୍ଷ ଅଛି ଚାକିରି।
ହଉ, ପିଲାମାନଙ୍କୁ ତିଆରି କରିବା, ପିଲାମାନଙ୍କ ପ୍ରତି ତାଙ୍କର ଯତ୍ନବାନ ଆପଣଙ୍କ ପ୍ରତି ରହିଛି। ହଉ, କ'ଣ ଅନୁଭୂତି ଟିକେ କହିବେ?
ଆଜ୍ଞା, ଆମେ ପରିବାରରେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ଆଉ ମୁଁ ଗୋଟେ ଅନୁଭୂତି କହିବି। 2 ମାସ ଆଗରୁ ମୋର ସାନ ଝିଅର ଶୈଳବାଳା ମହିଳା ମହାବିଦ୍ୟାଳୟରେ ଆଡ଼ମିସନ୍ ହେଲା +3ରେ। ସାନ ଝିଅ ସବୁବେଳେ କହୁଥିଲା ଯେ ମା, ମୁଁ ଯେତେବେଳେ ଯିବି ଆଉ ଠାକୁରଙ୍କର ଗୋଟେ ମୂର୍ତ୍ତି ନେଇକି ଯିବି, ସେ କହୁଥିଲା। ଆଉ ଠିକ୍ ଆମର କ'ଣ ହେଇଛି, ଜୁଲାଇ 31 ତାରିଖରେ ଆମ ବଂଶର ଜଣଙ୍କର ସ୍ୱର୍ଗାରୋହଣ ହେଇଗଲା। ତ ଆମେ ଏଇଭଳି ପରିସ୍ଥିତିରେ ଆଉ ମନ୍ଦିର ଆସିପାରିବୁନି।
ମୋତେ କହିଲା, ମା କେମିତି ନେବି, ଆମେ ତ ଠାକୁରଙ୍କ ପାଖକୁ ଯାଇପାରିବାନି। ଆଉ ମୁଁ କହିଲି ହଉ ଠିକ୍ ଅଛି, ଆମର ଯେତେବେଳେ ସରିଯିବ କାର୍ଯ୍ୟ ତାପରେ ଆମେ ଯିବା। କିନ୍ତୁ ଭଗବାନଙ୍କର ମହିମା, ଆମର 2 ତାରିଖ ଅଗଷ୍ଟ 2ରେ ଆସିବାର ଥିଲା। ଆଉ 1 ତାରିଖ ଦିନ ଆମ ବିଦ୍ୟାଳୟର ଜଣେ ମ୍ୟାଡ଼ାମ୍ ତାଙ୍କର ଝିଅ ଜୋଇଁ ସାଙ୍ଗେ ପୁରୀ ଆସିଥିଲେ। ଆଉ ସ୍କୁଲ ଗଲେ ଆସିଥିଲେ, କହିଲେ ଆଉ ମ୍ୟାଡ଼ାମ୍ ମୁଁ ପ୍ରସାଦ ଆଣିଛି, ଆପଣ ନେବେ, ଏଇଟା ପରିବାରରେ ଖାଇବେ। ମୁଁ କହିଲି ହଉ, ଆମର ତ ଅସୁବିଧା, ଏବେ ଖାଇବୁନି। ମୁଁ ନେଇକି ଘରେ ରଖିଦେଇଥିଲି। ସନ୍ଧ୍ୟାରେ ଝିଅ କହିଲା, ମା କ'ଣ ଖାଇବି? ଆଉ ମୁଁ କହିଲି ହଉ ଆଣେ, କ'ଣ ଖାଇବୁ? ନା ନାଇଁ, ଏଇଟା ଗୋଟେ କ'ଣ ରଖିଛ ତମେ, ଜରିରେ ବନ୍ଧା ହେଇଛି। ମୁଁ କହିଲି ମା ଏବେ ତ ଆମର ଅସୁବିଧା, ଆମେ ଖାଇବାନି। ନା ମୁଁ ଟିକେ ଦେଖେ କ'ଣ ଭୋଗ ଦେଇଛନ୍ତି। ଖୋଲିଲା ବେଳକୁ ସେ ସ୍ୱୟଂ ଜଗନ୍ନାଥଙ୍କର ମୂର୍ତ୍ତି ଥିଲା। ଆମେ ଦି ମା ଝିଅ ବହୁତ କାନ୍ଦିଲୁ। ଆଉ ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ସେ ତାର ମନର କଥା ଠାକୁର ଶୁଣିଲେ ଆଉ ତାକୁ ନେଇକରି ସେ ହଷ୍ଟେଲ ଆସିଲା। ଆଉ ସେଇ ଭଗବାନଙ୍କର କୃପାରୁ ମୁଁ ମଧ୍ୟ ଗୋଟେ ସବୁବେଳେ ଚେଷ୍ଟା କରିଛି ଭଲ ଭାବରେ ମୋର ଶିକ୍ଷକତା ସମ୍ପାଦନ କରିବା ପାଇଁ। ମୁଁ ଏଇ ବର୍ଷ ଗୁରୁ ଦିବସ ଦିନ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମଧ୍ୟ ପାଇଲି ସେଇ ଠାକୁରଙ୍କର କୃପାରୁ। ଆଉ ଏହା ମୋର ବହୁତ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ କର୍ମ ପ୍ରତି ଆପଣଙ୍କର ଯେତିକି ନିଷ୍ଠା ରହିଛି, ପ୍ରଶଂସା ତ ଇଏ ପାଇବେ ଆପଣ। ଯିଏ କର୍ମକୁ ଭଲ ପାଏ, କର୍ମ ପ୍ରତି ନିଷ୍ଠା ଥାଏ, ଆପଣ ତ ପ୍ରଶଂସା ସମସ୍ତେ କରିବେ। ଦୁଇଟି ଅନୁଭୂତି କହିଲେ, ଝିଅର ଜଗନ୍ନାଥଙ୍କ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ ଦେଖି ମା ନିଶ୍ଚିତ ଖୁସି ହେଉଥିବେ।
ଆଜ୍ଞା, ବହୁତ ଖୁସି। ଆମେ ସବୁଦିନ ସକାଳୁ ଉଠିଲା ମାନେ ଲଗେଇକିରି ଆମେ ନିଶ୍ଚିତ ଭାବରେ ପ୍ରଥମେ ମଙ୍ଗଳ ଆରତୀଠୁ ଆରମ୍ଭ କରି ମୁଁ 9ଟାରେ ବିଦ୍ୟାଳୟ ଯିବା ପର୍ଯ୍ୟନ୍ତ ଟିଭିଟି ଲାଗିଥାଏ ଆଉ ସେଇଟା କାନରେ ବାଜୁଥିବ, ମୁଁ ରୋଷେଇ କରୁଥିବି। ଆଉ ସନ୍ଧ୍ୟାବେଳେ ମଧ୍ୟ ମୁଁ ଆସିଲା ମାନେ ଠାକୁରଙ୍କୁ ନ ଦେଖିଲେ ମୋତେ କିଛି ଭଲ ଲାଗେନି। ମୁଁ ସେଇ ଲଗେଇ ଦେଇଥିବି ଟିଭିଟା, ମୋ କାନରେ ଯେମିତି ହେଲେ ବାଜୁଥାଉ। ଆଉ ଆମର ଏଇ ଜଗନ୍ନାଥ ଚ୍ୟାନେଲକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଆମର ନମିତା ମ୍ୟାମ୍କୁ ବି ଆଉ ସାର୍ଙ୍କୁ ବି, ଯାହା ହଉ ଏହିପରି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ଆମେ ସବୁବେଳେ ତ ଠାକୁରଙ୍କ ପାଖକୁ ଆସି ନ ପାରିଲେ ବି ସେତେବେଳେ ଲାଗୁଛି ସତେ ଯେମିତି ସେଇ ଚଳନ୍ତି ପ୍ରତିମା ଆମ ଘରେ ଅଛନ୍ତି। ସେଇ ଟିଭିକୁ ଝିଅ ବି ମୁଣ୍ଡିଆ ମାରି ପକାଉଥିବା, ଆମ ପାଖ ଘରର ଛୁଆ ବି ଆସିକିରି ସେ ସବୁବେଳେ ଥାଏ ଘରେ, ଆଉ ଆଣ୍ଟି ଆଉ ଠାକୁରଙ୍କର ଲଗେଇଲୁଣି, ଚାଲ ଦେଖିବା ଆଳତୀ। ବହୁତ ଖୁସି ଲାଗେ। ଆଉ ସେଇ ଠାକୁରଙ୍କୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଠାକୁରଙ୍କୁ ଦେଖିପାରୁଛୁ ଆଉ ତାଙ୍କର ଧ୍ୟାନ କରିପାରୁଛୁ। ଠାକୁରଙ୍କ ପାଇଁ ଆଜି ସେ ସମସ୍ତଙ୍କୁ କରୁଣା କରିଛନ୍ତି। ଆଉ ମୋର ଆଶା ଓ ବିଶ୍ୱାସ ଆମର ଜଗତରେ ସମସ୍ତଙ୍କର ମଙ୍ଗଳ ହେବ। ଆମେ କର୍ମ କରିବା, ଠାକୁରଙ୍କ ପ୍ରତି ଆସ୍ଥା ରଖିବା, ବିଶ୍ୱାସ ରଖିବା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ସମସ୍ତଙ୍କର ବଢ଼ିବ। ଅନୁଭୂତି ତ କହିଲେ। ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଘଟିଥିବା ଘଟଣା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ପରିଚୟ ଦେବେ, ଆସନ୍ତୁ ଆଗ। ନା ଟିକେ କୁହନ୍ତୁ।
ମୋ ନାଁ ପ୍ରଦୀପ କୁମାର ସାହୁ, ମୁଁ ବେଲଗୁଣ୍ଠାରୁ ଆସିଛି।
ବେଲଗୁଣ୍ଠା ଆସିଲେ, ଗଞ୍ଜାମ। ହଉ, ଅନୁଭୂତି କୁହନ୍ତୁ, ସନ୍ଧ୍ୟା ସମୟରେ ଆସିଛନ୍ତି ସେଇ ଭକ୍ତଙ୍କ ପାଇଁ।
ମୋର ଅନୁଭୂତି ହେଉଛି ଯେ ଏବେ ରିସେଣ୍ଟ ଗୋଟେ ମାସ ଆଗରୁ ଆମେ ପୁରୀ 20 ତାରିଖ ଗଲା 20ରେ ଆସିବାକୁ ଆମେ ଠିକ୍ କରିଥିଲୁ। ଟିକଟ୍ ବି ଅର୍ଡ଼ର ହେଇଥିଲା, ରୁମ୍ ସବୁ ବୁକ୍ କରିଦେଇଥିଲି। କିନ୍ତୁ 18 ତାରିଖ ରାତି ମୋର ମିସେସ୍ର ସବୁବେଳେ ଗଳାରେ ଅଟକିଲା ଭଳିଆ ଲାଗେ। ସିଏ କହିଲେ ମୋର ଗଳାରେ ଅଟକିଲା ଭଳିଆ ଲାଗୁଛି। କହିଲା, ମୁଁ ତାକୁ କହିଲି ଗ୍ୟାଷ୍ଟ୍ରିକ୍ ଔଷଧ ଟିକେ ଖାଇଦିଅ ଆଉ ଆଣ୍ଟାସିଡ଼୍ ଟିକେ ଖାଇଦିଅ, ଭଲ ହେଇଯିବ। କିନ୍ତୁ ରାତି 3ଟା ବେଳେ ତାଙ୍କର ଏ ଚେଷ୍ଟ ପେନ୍ ହେଲା ଆଉ ବେକଟା ବି ଟିକେ ଭିଡ଼ି ଭିଡ଼ି ହେଲା ଭଳିଆ ଲାଗିଲା। ମୁଁ ପେଶାରେ ଜଣେ ହୋମିଓପାଥି ଡାକ୍ତର, କିନ୍ତୁ ମୁଁ ଜାଣିଲି ଯେ ଏଇଟା ଗ୍ୟାଷ୍ଟ୍ରିକ୍ ନୁହଁ, ଆଉ କ'ଣ ଗୋଟେ ଅଲଗା ସିମ୍ପଟମ୍ ଭଳି ଲାଗୁଛି। ତେଣୁକରି ମୁଁ ତାଙ୍କୁ ଟିକେ ଯେମିତି ହେଲେ ସାନ୍ତ୍ୱନା ଦେଇକରି ଗୋଟେ 4ଟା ରାତିରେ କାର୍ ଡାକିକିରି ତାଙ୍କୁ ଭଞ୍ଜନଗର ପାଖରେ ଆମର ହସ୍ପିଟାଲ ଅଛି, ସେଠିକି ନେଇକି ଗଲୁ। ମୋର ପୁଅ, ବୋହୂ, ମୁଁ, ଆମେ 4 ଜଣ ଯାକ ଗଲୁ ସେଠିକି। ଗଲା ପରେ ସେଠି ECG ମୁଁ ଫୋନ୍ କଲି ଜଣେ ଭାଇକୁ, ସିଏ ଆସିକିରି ECG କଲେ। ECGରେ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ମାନେ ମାଇଲ୍ଡ ଆଟାକ୍ ହେଇଛି। ଡକ୍ଟର ସେ ଲୋଡ଼ିଂ ଡୋଜ୍ ଦେଲେ ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲେ ଆଉ ଗୋଟେ ଜିଭ ତଳେ ଗୋଟେ ଏସିଡ୍ ନାଇଟ୍ରିକ୍ ବୋଲି ଗୋଟେ ଇଏ ଟାବଲେଟ୍ ଗୋଟେ ସିଏ ଦେବା ପରେ ତାଙ୍କର ସିମ୍ପଟମ୍ ପୁରା ଟୋଟାଲି ଭଗବାନଙ୍କ କୃପାରୁ କମିଗଲା। କମିଗଲା ପରେ ଡକ୍ଟର କହିଲେ ଯେ ଆପଣ ନିୟରେଷ୍ଟ ହସ୍ପିଟାଲକୁ ଜଲ୍ଦି ସିଫ୍ଟ ହୁଅନ୍ତୁ, ଆପଣ ମୁଁ ଆମ୍ବୁଲାନ୍ସ ଡାକୁଛି, ଆପଣ ଜଲ୍ଦି ବ୍ରହ୍ମପୁର ଯାଆନ୍ତୁ। ମୁଁ ତାଙ୍କୁ ପଚାରିଲି ଯେ ଆମେ କେତେ ଘଣ୍ଟା ଭିତରେ ଆମକୁ ସେଫ୍ ଅଛି? ସେ କହିଲେ ଯେ ଆପଣ ମିନିମମ୍ 7-8 ଘଣ୍ଟା ଆପଣଙ୍କର ଟାଇମ୍ ଅଛି ଆପଣଙ୍କ ହାତରେ। ତେଣୁ ମୁଁ ସେଇ କାର୍ କହିଲି ତୁ ଯାଇକିରି ଅଧଘଣ୍ଟା ଭିତରେ ରେଡ଼ି ହ, ଆଉ ଆମେ ବି ଅଧଘଣ୍ଟା ଭିତରେ ରେଡ଼ି ହେଉଛୁ। ଘରକୁ ଆସିଲୁ, ରେଡ଼ି ହେଲୁ, ଆଉ ଅଧଘଣ୍ଟା ଭିତରେ ଆମେ କେୟାର ହସ୍ପିଟାଲକୁ ଆସିଲୁ। କେୟାର ହସ୍ପିଟାଲରେ ସେତେବେଳକୁ ତାଙ୍କ ସିମ୍ପଟମ୍ ପୁରା ସବସାଇଡ଼ ହେଇଯାଇଥିଲା। ଆମେ 1ଟାରେ ପହଞ୍ଚିଲୁ। ପହଞ୍ଚିଲା ପରେ ଡକ୍ଟର ଗିରିଧର ଜେନାକୁ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କଲା ପରେ ସେ ଦେଖିଲେ ଏମର୍ଜେନ୍ସିରେ, ଦେଖିକି କହିଲେ ଆପଣ କିଛି ୱାରିଡ଼ ହୁଅନ୍ତୁନି, ପୁରା ପେସେଣ୍ଟ ଭଲ ଅଛି, ଆମେ କାଲିକି ତାଙ୍କର ଏଞ୍ଜିଓଗ୍ରାମ କରିବା। ତା ପରଦିନ 11ଟାରେ 10ଟାରେ ଏଞ୍ଜିଓଗ୍ରାମ କଲେ। ଏଞ୍ଜିଓଗ୍ରାମ କରିକି ମୋତେ ଡାକିଲେ ଯେ ଆଜ୍ଞା 2ଟା ବ୍ଲକ୍ ଅଛି ଆଉ 90% ଗୋଟେ ବ୍ଲକ୍ ଅଛି, ସେଇଟାକୁ ମୁଁ ସେ ଟିକେ ଭୟ କରୁଛନ୍ତି ଆଉ ସପୋର୍ଟ କରିବନି। 2ଟା ଯାକ 2ଟା ବ୍ଲକ୍ ଥିଲା, ଗୋଟେ 70% ଗୋଟେ 90%। 90% ବ୍ଲକ୍ଟାକୁ ସେ ଷ୍ଟେଣ୍ଟ ଦେଇଦେଲେ। ଷ୍ଟେଣ୍ଟ ଦେଇକରି ଆମେ ଗୋଟେ 4 ଦିନ ପରେ ଡିସଚାର୍ଜ ହେଇକି ଆସିଲୁ। ଆସିବା ପରେ ମାସେ ପରେ ଆମକୁ ଚେକଅପ୍ ପାଇଁ କହିଥିଲେ। ଆମେ 21 ତାରିଖ ବଦଳରେ 18 ତାରିଖରେ ଆମେ ଫେରେ ଆସିଲୁ। 19 ତାରିଖରେ ଯେଉଁ ଆସିଲୁ, ଆସିବାର ଆଗରୁ ମୁଁ ଅଲରେଡ଼ି ଏଇଠିକି ଆସିବା ପାଇଁ ବୁକ୍ କରିଦେଇଥିଲି ରୁମ୍, ଆଉ କାର୍ ତ ନେଇକି ଆସିଥିଲୁ ଆମେ। ଆଉ କାଲି ଆମେ ଚେକଅପ୍ କଲୁ। ଚେକଅପ୍ କରିକି ତାଙ୍କୁ ପଚାରିଲୁ ଯେ ଆଜି ହଁ, ସିଏ କହିଥିଲେ ମାସେ ପରେ ଆଉ ଗୋଟେ ଷ୍ଟଣ୍ଟ ଦେବା। ହେଲେ ଆମେ ଡିସାଇଡ଼୍ କଲୁ ଯେ ଆମେ ପୁରୀ ଦର୍ଶନ କରିବୁ, ତାପରେ ଯାଇକରି ଡକ୍ଟର ସହିତ କଥା ହେବୁ ଷ୍ଟଣ୍ଟ କେବେ ଦେବୁ କ'ଣ ବୋଲି। ତେଣୁ ପୁରୀ ଆମେ ଆସିବା ପାଇଁ ଡକ୍ଟରଙ୍କୁ ଯେତେବେଳେ ପଚାରିଲୁ, ସିଏ କହିଲେ ହଁ ଟିକେ ଫାଙ୍କା ଦେଖିକିରି ତାଙ୍କୁ ନେଇକି ଯିବେ ଆଉ ଗହଳିରେ ନେବେନି, ସେଇଟା ଜଗିବେ, ଯେତେବେଳେ ଫାଙ୍କା ହେବ ସେତେବେଳେ ଧରିକି ଯିବେ। ଯେତେବେଳେ ଆମେ ଘରୁ ବାହାରିଲି ରୁମ୍ରୁ, ମୁଁ ଭଗବାନଙ୍କୁ ଡାକୁଥିଲି ଯେ କେମିତି ଭଗବାନ ଆମକୁ ସୁରୁଖୁରୁରେ ଦର୍ଶନ ଦିଅନ୍ତୁ। ହେଲେ ଆମେ ଲାଇନ୍ରେ ବି କେଉଁଠି ହେଲେ ଠିଆ ହେଇନୁ, ପୁରା ଭଗବାନଙ୍କ ପାଖକୁ ଗଲୁ। ଏବେ ଯେଉଁ ବର୍ଷା ଆଗରୁ ଭଗବାନଙ୍କୁ ପୁରା ଦର୍ଶନ ହେଲା। ଦର୍ଶନ ହେଲା ପରେ ସେଠି ଟିକେ ଭିଡ଼ ହେଇଗଲା, କିନ୍ତୁ ଆଉ କେଉଁଠି କିଛି ଅସୁବିଧା ହେଇନି, ପୁରା ଦର୍ଶନ କଲୁ। ଆଉ ଦଶହରା ବାହାରେ ଆଉ ଗୋଟେ ଷ୍ଟଣ୍ଟ ଦିଆହେବ।
ଯାହା ଉଦ୍ଦେଶ୍ୟ ନେଇକି ଆସିଥିଲେ ଭଲରେ ଦର୍ଶନ ପାଇଛନ୍ତି, ସେଇଟା ହିଁ ଆପଣଙ୍କର ମନ ଭିତରେ ଥିଲା। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ପ୍ରତିଦିନ ଆମେ ଦେଖୁ ଆଉ ଆଳତି ଦେଖୁ। ଆଜି ବି ଆଳତି ଠିଆ ହେଇକିରି ଦେଖିଲୁ, ସନ୍ଧ୍ୟା ଆଳତି।
ସବୁଦିନ ଘରେ ଦେଖୁଥିଲେ, ଆଜି ତାଙ୍କ ଦୁଆରେ ଦେଖିଲେ, ସେଇ ସୌଭାଗ୍ୟ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ?
ଜଗନ୍ନାଥ ଦାସ ଆଜ୍ଞା, ବାରିପଦା ମୟୂରଭଞ୍ଜରୁ ଆସିଛି ଆଜ୍ଞା।
ଜଗନ୍ନାଥ ଦାସ, ବାରିପଦା। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋର ଅନୁମତି ହେଉଛି 8 ମାସ ପୂର୍ବରୁ ଆଜ୍ଞା ମୋର ଦେହ ବହୁତ ଖରାପ ଥିଲା ଆଜ୍ଞା। ଦେହ ବହୁତ ଖରାପ ଥିଲା ଆଜ୍ଞା। ତ ଡକ୍ଟର ପାଖକୁ ଆମେ ଯେଉଁ ଗଲୁ, ସବୁ ଟେଷ୍ଟ କରି କହିଲେ ଯେ ତ ଆମେ ମେଡ଼ିସିନ 15 ଦିନର ମେଡ଼ିସିନ ଦେଉଛୁ, 15 ଦିନ ମେଡ଼ିସିନ ସେ ଖାଆନ୍ତୁ। ଯଦି 15 ଦିନ ମେଡ଼ିସିନ ଖାଇଲା ପରେ ଇମ୍ପ୍ରୁଭ୍ କଲା ତାହେଲେ ତ ସେ ଇମ୍ପ୍ରୁଭ୍ କରିବେ, ଯଦି ନ କଲା ସେ ଠାକୁର ଉପରେ ଛାଡ଼ି ଦିଅନ୍ତୁ। ତାପରେ ମୋ ବାପା ଆସିକି ପୁରୀ ମାନସିକ କଲେ। ପୁରୀରେ ମାନସିକ କରି କହିଲେ ଯେ ମୋ ପୁଅର କିଛି ହେଇଯାଏ, ମୁଁ କ'ଣ କରିକି କିଛି ନାହିଁ, ଯେଉଁ ଜଗନ୍ନାଥ ମୋ ଆମ ପରିବାର ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କ ପ୍ରେମୀ। ତ ସେଇଠୁ ବାପା ଆସି ମାନସିକ କଲେ। ମାନସିକ କରି କହିଲେ ଯେ ହେ ପ୍ରଭୁ ଜଗନ୍ନାଥ, ମୋର ଗୋଟେ ବୋଲି ପୁଅ ଆଜ୍ଞା, ଗୋଟେ ବୋଲି ପୁଅ, ତ ମୋ ପୁଅର କାହିଁକି ଏମିତି କଲ? ତ ମୁଁ କ'ଣ କରିବି? ତ ମୋ ପୁଅର ଭଲ କରିଦିଅ। ମୁଁ କ'ଣ କ'ଣ ପାପ କରିଛି, କ'ଣ କିସ କରିଛି? ମୁଁ ତ ସବୁବେଳେ ପ୍ରଭୁକୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ଭରସା, ତୁମେ ମାରିଲେ ରଖିବ, ତୁମେ ହିଁ ରଖିଲେ ରଖିବ ଆଜ୍ଞା। ଏତିକି ଅନୁମତି ଆଜ୍ଞା।
କ'ଣ ବର୍ତ୍ତମାନ ଦେହ କେମିତି ଅଛି?
ଆଜ୍ଞା, ଭଲ ଅଛି ଆଜ୍ଞା, ଏବେ ଭଲ ଅଛି ଆଜ୍ଞା।
ଭଲ ଅଛି?
ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ ଏମିତି ହେଲା, ଆପଣ କଷ୍ଟ ପାଇଲେ କି ଭୟ ଭିତରେ ରହିଲେ?
ଆଜ୍ଞା, 6 ମାସ ଆଜ୍ଞା।
6 ମାସ ଭିତରେ ଆପଣ ଜଗନ୍ନାଥଙ୍କୁ ଡାକିଛନ୍ତି, କହିଛନ୍ତି, ଆଉ ଡକ୍ଟରଙ୍କ ସହିତ ଯୋଗାଯୋଗ କଲେ କି ନାହିଁ?
ଆଜ୍ଞା, ମାସେ ତଳେ ଯାଇଥିଲୁ ଆଜ୍ଞା। ମାସେ ତଳେ ଆଜ୍ଞା ଯାଇଥିଲୁ ଭୁବନେଶ୍ୱର।
ତାହେଲେ ସମ୍ପୂର୍ଣ୍ଣ ସୁସ୍ଥ ଲାଗୁଛି। ଆଉ ସେମିତି ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସୁସ୍ଥ ହେଇଯାଆନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଆଜ୍ଞା, ସକାଳୁ ସନ୍ଧ୍ୟା ସବୁଦିନ ଜୟ ଜଗନ୍ନାଥ ଟିଭି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆସନ୍ତୁ ସ୍ୱାଗତ କରିବା। ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ତ କହିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଚନ୍ଦ୍ରଗୁପ୍ତ ମହାପାତ୍ର।
ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ବାରିପଦା, ମୟୂରଭଞ୍ଜ।
ବାରିପଦା। ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋର 24 ମସିହାରେ ମୋ ଦେହ ଖରାପ ହେଇଥିଲା। ଡାକ୍ତର ବହୁତ ଦେଖିଲେ। ତାପରେ ଦେଖିଲା ପରେ ମୋର ପେଟଟା ଘା ହେଇଯାଇଥିଲା, ଭୋକ ଫୋକ ଲାଗୁନଥିଲା। ତାପରେ ଜଗନ୍ନାଥଙ୍କୁ ମୁଁ ବହୁତ ଡାକିଛି। ଜଗନ୍ନାଥ ମୋ ଯାହା ହଉ ଦୁଃଖ ଶୁଣିଲେ। ମୋର ଏବେ ଏଇନା ଟିକେ ଭଲ ଲାଗୁଛି ଆଉ ପେଟ ଘା ମୋର ଭଲ ହେଇଯାଇଛି। ଜଗନ୍ନାଥ ମୋର ସବୁ, ଜଗନ୍ନାଥ ଯାହା କରିବେ ସେଇ ହିଁ ମୋର ପ୍ରଭୁ।
ଇଏ ତ ଗୋଟେ ବଡ଼ ବିପଦ ଆପଣଙ୍କ ପାଇଁ ଥିଲା ଯେ କେମିତି ଭଲ ହେଲେ?
ମୁଁ ଡାକ୍ତରଙ୍କ ପାଖକୁ ଗଲି, ତାପରେ ଜଗନ୍ନାଥଙ୍କୁ ବି ବହୁତ ଡାକିଛି, ଆସିଛି ଜଗନ୍ନାଥଙ୍କ ପାଖକୁ। ସିଏ ଜଗନ୍ନାଥ ମୋର ଦୁଃଖ ଶୁଣିଛନ୍ତି। ଜଗନ୍ନାଥ ହିଁ ମୋର ପ୍ରଭୁ। ସେଇ ମାରିଲେ ମାରିବେ, ରଖିଲେ ରଖିଲେ, ସେଇ ହିଁ ମୋର ଯାହା କରିବା କଥା କରିବେ।
ଜଣା ପଡ଼ିଲା କେବେ ଏ ପେଟର ସମସ୍ୟା ଅଛି ବୋଲି?
ଆଜ୍ଞା, ପେଟ ସମସ୍ୟା ମୁଁ ଏଣ୍ଡୋସ୍କୋପି କଲା ପରେ ମୋର ଜଣାପଡ଼ିଲା। ହଁ, ଡାକ୍ତର ପାଖକୁ।
କେତେ ବର୍ଷ ତଳୁ ଏମିତି ହେଉଥିଲା ଆପଣ ଜାଣୁଥିଲେ?
ନାଇଁ ଆଜ୍ଞା, ଆମ 24 ମସିହାରେ ଏଇଟା ହେଇଛି ଆଜ୍ଞା। 24 ମସିହାରେ ହେଲା। ତାପରେ ଆମ ଭୋକ ଲାଗୁନଥିଲା। ମୁଁ ତାପରେ ଡାକ୍ତର ପାଖକୁ ଗଲି। ଡାକ୍ତର ତାପରେ ଏଣ୍ଡୋସ୍କୋପି କଲେ। କଲା ପରେ ମୋର ଦେଖିଲେ ଯେ ପେଟ ଅନ୍ତର୍ନାଳୀଟା ଘା ହେଇଯାଇଛି। ତାପରେ ଡାକ୍ତରଙ୍କୁ ତାପରେ ମେଡ଼ିସିନ ଦେଲେ। ତାପରେ ଜଗନ୍ନାଥଙ୍କୁ ମୁଁ ବହୁତ ଡାକିଛି। ଡାକିଲା ପରେ ଯାହା ହଉ, ଏଇନା ବର୍ତ୍ତମାନ ମୁଁ ଭଲ ଅଛି।
ଭୟରେ ତ ଆଗ ଆପଣଙ୍କର ଅଧେ କ'ଣ ଦେହ ହେଇଯାଇଥିବ।
ଆଜ୍ଞା, ମୁଁ ବହୁତ ଭୟ ଲାଗିଲା, ମାନେ ମୋତେ କିଛି ରୁଚିଲାନି, ଖାଇବା ପାଇଁ ଇଚ୍ଛା ହେଲାନି। ସେଇଥିପାଇଁ ମୁଁ ଜଗନ୍ନାଥଙ୍କୁ ବହୁତ ଡାକିଛି। ଯାହା ହଉ, ଠାକୁର ମୋ ଦୁଃଖ ଶୁଣିଛନ୍ତି ଆଉ ଭଲ ବି ହେଲା। ଠାକୁର ହିଁ ମୋର ପ୍ରଭୁ।
ଠାକୁର ଯେତେବେଳେ ଆପଣଙ୍କୁ ଭଲ କରିଛନ୍ତି, ନିଶ୍ଚିତ ତାଙ୍କ ଦୁଆରକୁ ଆସିବେ,
ଆଜ୍ଞା, ଆସୁଛି ଆଜ୍ଞା ସବୁ।
ତାଙ୍କୁ କେବେ ଛାଡ଼ିବେ?
ନା, ମୁଁ ଜଗନ୍ନାଥଙ୍କୁ କେବେ ଛାଡ଼ିନି ଆଜ୍ଞା। ମୋ ପରିବାର ଲୋକ ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତି, ଆଉ ମୁଁ ଜଗନ୍ନାଥ ବ୍ୟତୀତ ଆଉ କାହାକୁ ଡାକୁନି। ଜଗନ୍ନାଥ ହିଁ ମୋ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ଆଜ୍ଞା?
ଆଜ୍ଞା, ମୁଁ ସବୁବେଳେ ଦେଖେ ଆଜ୍ଞା। ମାଆଙ୍କୁ ମୁଁ ବହୁତ ଧନ୍ୟବାଦ ଦିଏ, ଆଉ ସୀତାରାମ ବାବାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦିଏ। ଆମେ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ, ମାନେ ଏଇ ଯେଉଁ ଦ୍ୱାରଫିଟା ପାଖରୁ କରି ଆଉ ସବୁ ଯେତେ କାର୍ଯ୍ୟକ୍ରମ ହୁଏ ସବୁ ମୁଁ ଦେଖେ ଆଜ୍ଞା। ଯାହା ହଉ, ଠାକୁର ମାଆଙ୍କର କଣ୍ଠରେ ବସିଲେ, ଯାହା ହଉ ମା ଆଉ ଗୋଟେ ଆମର ଓଡ଼ିଶା କିମ୍ବା ଭାରତକୁ ବି ସିଏ ଯାହା ହଉ ଗୋଟେ ଧର୍ମ ପ୍ରଚାର ହେଲା, ଜଗନ୍ନାଥଙ୍କର ପ୍ରଚାର ହେଲା। ଯାହା ହଉ, ବହୁତ ଖୁସିର କଥା ଆଜ୍ଞା। ମୁଁ ବହୁତ ତାଙ୍କୁ ଧନ୍ୟବାଦ ଦିଏ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ସେମିତି ପ୍ରଭୁଙ୍କ ପାଖରେ ଆଶ୍ରିତ ମନୋଭାବ ନେଇ ଆସନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ, ଜଣଙ୍କ ପରେ ଜଣେ ଅନେକ ତ ଅଛନ୍ତି, ସମସ୍ତଙ୍କର ଅନୁଭବର କଥା ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନା?
ଭାସ୍କର ପାତ୍ର।
ଘର କୋଉଠି?
କଟକ ଚୌଦ୍ୱାର ଢିଆସାହି।
ଗୋଟିଏ ଥରରେ କଟକ ଚୌଦ୍ୱାର ଢିଅସାହି, ନାଇଁ? କ'ଣ ଅନୁଭୂତି ଏ ବୟସରୁ କ'ଣ କରୁଛ ଆଗ କହିଲ?
ମୁଁ 10th ସରିଲା, ଏବେ ପଢ଼ୁଛି ଡିପ୍ଲୋମା ଫାର୍ଷ୍ଟ ଇୟର।
ଏତେ ଛାତ୍ର ଅବସ୍ଥାରୁ ପ୍ରଭୁଙ୍କ ପ୍ରତି ଗୋଟେ ଭକ୍ତି ଆସିଗଲା ପିଲାବେଳୁ?
ଆଜ୍ଞା। ଛୁଆବେଳୁ ଆଜ୍ଞା ସାର୍। ଆଜ୍ଞା, ଛୁଆବେଳୁ।
କିଏ କହିଲା ଜଗନ୍ନାଥଙ୍କୁ ଭକ୍ତି କରିବାକୁ, ନା ବାପା ମା ପୂଜା କରୁଥିଲେ, କେମିତି କ'ଣ?
ଆଜ୍ଞା, ବାପା ଆସନ୍ତି ପ୍ରାୟ ଟାଇମ୍ ତ ପୁରୀ ଆସନ୍ତି ବାପା। ବାପା ଆସନ୍ତି, ଘରୁ ସବୁ ଆସନ୍ତି, ଘରେ ବି ସବୁ କୁହନ୍ତି, କହନ୍ତି ଠାକୁରଙ୍କ ପ୍ରତି ଯାହା ବି ଗୋଟେ ଧ୍ୟାନ ରଖିଥା, ତୋର ସବୁ କାମ ଶୁଭ ହବ। ସେଥିଯୋଗୁଁ ମୁଁ।
ବେଶୀ ମା ନା ବେଶୀ ବାପା କୁହନ୍ତି ଜଗନ୍ନାଥଙ୍କ ପ୍ରତି ଭକ୍ତି ରଖ?
ବାପା କୁହନ୍ତି, ବାପା ସବୁବେଳେ କୁହନ୍ତି, କହନ୍ତି ଯେ ଜଗନ୍ନାଥ ମତେ ହାତ ଟେକି ଦେଇଥା, ଠାକୁର ତୋ ପଛରେ ଅଛନ୍ତି, ଯାହା ବି ହବ ସଲ୍ଭ କରିଦେବେ ସାଙ୍ଗେ ସାଙ୍ଗେ।
ଏ ବିଶ୍ୱାସ ଘରୁ ପାଇଛନ୍ତି, ଜଗନ୍ନାଥଙ୍କ ପାଖରେ ହାତ ଟେକିଦେବା। ହାତ ଟେକିଦେବା ଅର୍ଥ?
ନିଜକୁ ସମର୍ପଣ କରିଦେବା।
ଆରେ ବାহ, ସମର୍ପଣ କ'ଣ, ସମର୍ପିତ କ'ଣ, ଆଶ୍ରିତ କ'ଣ ସବୁ ଜଣା ଅଛି ନାଇଁ?
ଆଜ୍ଞା, ବାପା କୁହନ୍ତି, ବାପା କୁହନ୍ତି।
ଯାହା ହଉ, ବାପା ମାଙ୍କଠୁ ହିଁ ପିଲାମାନେ ସଂସ୍କାର ହୁଅନ୍ତି, ସେଇଟା ଭଲ ଲାଗିଲା। ହଉ, ଅନୁଭୂତି କ'ଣ ଅଛି?
ଆଜ୍ଞା, ମୁଁ ଫୁଟବଲ ଖେଳେ। 4ଟା ବେଳେ ଯେତେବେଳେ ଯାଇଛି, କଲେଜରୁ ଆସିକି ଯାଇଛି ଖେଳିବାକୁ ଯାଇଛି, କ'ଣ ହେଲା ନା ମୁଁ ଡ୍ରେସ୍ ଚେଞ୍ଜ କଲା, ଜର୍ସି ପିନ୍ଧେ, ଜର୍ସି ପିନ୍ଧିଲା ଟାଇମ୍ରେ ଏଇ ଚେନ୍ଟା ମୋର ହଜି ଯାଇଥିଲା। ଏ ମାନେ ସେଇଠି ପଡ଼ିଯାଇଥିଲା, ଆଉ ମୁଁ ଜାଣିନି ବି, ମନେ ନାହିଁ। ତାପରେ ପିଲାମାନଙ୍କୁ ପଚରା ପଚରି କଲାଠୁ ପିଲାମାନେ ଜାଣିପାରିନି। ସେଇଠି ମୁଁ ସାଇକେଲଟା ଥୁଏ। ତାପରେ ଘରକୁ ଆସିଲି, ଘରେ ରାତିରେ ଶୋଇଲେ ସବୁବେଳେ ଚେନ୍ଟା ଖୋଲେ, କାହିଁକିନା ଏଇଟା ଛାତି ଫାତି ଖଣ୍ଡିଆ ଯାଇଥାଏ। ପ୍ରାୟ ଟାଇମ୍ ଥୋଇକି ଶୁଏ। ଘରେ କହିଲା ବେଳକୁ, ଆରେ ମୋ ଚେନ୍ କାହିଁ? ଘରେ ବି ସବୁ କହିଲେ, କେଉଁଠୁ ଥୋଇଛୁ କହ। ବହୁତ ପାଟି କଲେ ଘରେ। ମୁଁ ବି ବହୁତ ନର୍ଭସ୍ ହେଇଯାଇଥିଲି। ଘରେ ସମସ୍ତେ, କକା, ବାପା, ବୋଉ ସମସ୍ତେ କହିଲେ। ତାପରେ ମୁଁ ପୁରା ସେଇଦିନ ରାତିରେ ଠାକୁରଙ୍କୁ ଏମିତି ଡାକିଲେ, ପ୍ରଭୁ ମୋ ଚେନ୍ଟା ଯେମିତି ମିଳିଯାଇଥାଉ, କାହିଁକିନା ସେଇ ଟାଇମ୍ରେ ମୁଁ ଏଇ ନୂଆ ଆଣିଥିଲି 2-3 ଦିନ ପୂର୍ବରୁ। ଆଉ ସେଇ ଟାଇମ୍ରେ ଠାକୁରଙ୍କୁ ବହୁତ ଡାକିଲି ରାତିରେ। ତାପର ଦିନ ସକାଳୁ ଯେତେବେଳେ ଘରୁ କହିଲେ ଉଠେଇଦେଲେ ପୁରା ଜଲ୍ଦି, ମୁଁ ଉଠେ 6ଟା ବେଳକୁ, କିନ୍ତୁ ବହୁତ ଜଲ୍ଦି ଉଠେଇ ଦେଇଥିଲେ, 5:30 ବେଳକୁ ମୋତେ ଉଠେଇ ଦେଇଥିଲେ ସେଦିନ। ମୁଁ ଗଲି ଯେତେବେଳେ ପ୍ଲେ ଗ୍ରାଉଣ୍ଡ ପାଖକୁ, ଖୋଜିଲି, ଫାଷ୍ଟ ପାଇଲିନି। ଫେରିକି ଆସିଲା ବେଳକୁ ଯେଉଁଠି ସାଇକେଲ ଥିବ ସେଇ ଜାଗାରେ ଦେଖିଲା ବେଳକୁ ତଳେ ପଡ଼ିଛି। ତଳେ ପଡ଼ିଲା ବେଳକୁ ଏଇଟା ଓହ୍ଲେଇ ମାନେ ଉଠେଇଲା ବେଳକୁ ଦେଖିଲା ବେଳକୁ ଟିକେ ଛିଣ୍ଡି ଯାଇଥିଲା, ମାନେ ସେ ଯେଉଁ ହୁକ୍ ପାଖରୁ ସେଇଟା ଟିକେ ଖସି ଯାଇଥିଲା। ତାପରେ ଘରକୁ ନେଇକି ଆସିଲି, ଘରେ ମାମାଙ୍କୁ ଦେଲି, ମାମା ଲଗେଇଦେଲା। ତାପରେ ବୋଉ ବି କହିଲେ ହଉ ଠିକ୍ ଅଛି ଯା, ଆଉ ଠାକୁରଙ୍କ ପ୍ରତି ଡାକିଦେଲୁ ଆଉ।
ବାପା କହିଥିଲେ ଯେ ଯେତେବେଳେ ବିପଦ ଆସିବ ଜଗନ୍ନାଥଙ୍କ ପାଖରେ ହାତ ଟେକିଦେବୁ, ସେଇଠି ପରୀକ୍ଷା କରିଦେଲେ ପ୍ରକୃତରେ ମୁଁ ହାତ ଟେକୁଛି, ବାପା କହିଥିବା କଥା ସତ ନା ମିଛ?
ଆଜ୍ଞା, ସତ ସତ।
ବାପା ମା ଯାହା କୁହନ୍ତି ନିରାଟ ସତ୍ୟ କଥା କହିଥାନ୍ତି।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଦେଖେ, ପୁଣି ସନ୍ଧ୍ୟାରେ ଆସିଲେ ଦେଖେ, ଆଳତିରେ ଦେଖେ, ଠାକୁରଙ୍କ ପତାକା ଲାଗି ଦେଖେ। ଆଉ ଯେଉଁଦିନ କଲେଜ ନ ଯାଇଥାଏ ସେଦିନ ମାନେ ପ୍ରାୟ ଟାଇମ୍ ଦେଖେ, ଆଉ ଯେଉଁଦିନ କଲେଜ ଯାଇଥାଏ ଖାଲି ଏମିତି ଆସିକି ଦେଖେ ଆଉ।
ହଉ, ଏମିତି ଦେଖ କି ସେମିତି ଦେଖ, ଟିକେ ଦେଖୁଥା।
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତଙ୍କୁ ଆମେ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ମା। ଅନୁଭୂତିର କାର୍ଯ୍ୟକ୍ରମର ସମସ୍ତଙ୍କର ସମୟ ସେଇ ପ୍ରଭୁଙ୍କ ପାଇଁ, ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପୁଷ୍ପିତା ବେହେରା। ପୁଷ୍ପିତା ବେହେରା।
ଘର କହିଲେନି?
ନୟାଗଡ଼ରୁ ଆସିଛି।
କୁହନ୍ତୁ, ଅନୁଭୂତି କୁହନ୍ତୁ। ନୟାଗଡ଼ରୁ ଆସିଲେ ପୁଷ୍ପିତା ବେହେରା, କ'ଣ ଅନୁଭବ କଲେ ପ୍ରଭୁ?
ଆଜ୍ଞା, ଅନୁଭୂତି ତ ସେମିତି ନାହିଁ, ଅନୁଭବ ବହୁତ କିଛି ଅଛି। ଅନୁଭବ ଯେତେ ଦୁଃଖରେ ଥିଲେ ବି ମୁଁ ଯେତେ ଯୋଉ ଦିନଠୁ ଠାକୁର ପୂଜା, ମୁଁ ପିଲାଦିନୁ ସବୁବେଳେ ଠାକୁରଙ୍କ ମୂର୍ତ୍ତି ମୁଁ ଆଙ୍କେ, ସବୁବେଳେ ଚିତ୍ର ଆଙ୍କିବି ଠାକୁରଙ୍କର। ହେଲେ ସେତେବେଳେ ମୁଁ ଜାଣିନଥିଲି ଠାକୁରଙ୍କର ଭକ୍ତି କ'ଣ, ମୁଁ କିଛି ଜାଣିନଥିଲି। ଏବେ ଯେବେ ଠାକୁରଙ୍କୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲି, ସବୁବେଳେ ମୁଁ ଠାକୁରଙ୍କୁ ଏବେ ପୂଜା କରୁଛି, ପୂଜା କରେ। ହେଲେ ଏବେ ଦେଖିଲା ଦିନୁ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖିଲା ଦିନଠୁ ବହୁତ ଭକ୍ତି ଆସିଛି। ଯାହା ମନରେ ମନେକର ଦୁଃଖ ଆସିଲା, ମୁଁ ଯଦି ଠାକୁରଙ୍କୁ ସବୁବେଳେ ଯାହା ନା ଯାହା କିଛି ହେଲେ ଗୋଟେ ପ୍ରବଚନଟେ ମୁଁ ଯଦି ମୋବାଇଲ ଖୋଲିଦିଏ, ଶୁଣିଦିଏ, ମୋ ସମସ୍ୟାର ସମାଧାନ ମୁଁ ନିଜକୁ ନିଜେ ମୁଁ କରିଦିଏ। ମୋତେ ବୁଝେଇବାକୁ କେହି ନଥାନ୍ତି, ମୋ ପ୍ରଭୁ ମୋତେ ବୁଝେଇ ଦିଅନ୍ତି।
ସମାଧାନର ମାର୍ଗ ପାଇଯାଆନ୍ତି ଜୟ ଜଗନ୍ନାଥ ଟିଭି ଦେଖିକି। ଭଲ କଥା। ଅନୁଭୂତିଟି କୁହନ୍ତୁ।
ଅନୁଭୂତି ତ ସବୁ ଅନୁଭୂତି ତ ସେମିତି କହିହେବନି, ରୋଗ ବାଗ ଥିଲେ ସିନା କହିହନ୍ତା। ଏମିତି ଆମର ଯେଉଁ ସମସ୍ୟାର ଅନୁଭୂତି ତ କହିହେବନି। ତଥାପି ଯେଉଁ ଅନୁଭୂତି ମୋର ଥିଲା ନା, ମୁଁ ଠାକୁରଙ୍କ ଶରଣ ସବୁଦିନ ପୂଜା କରି ସକାଳୁ ମୁଁ ଠାକୁରଙ୍କ ପାଖରେ ମୁଁ ସମର୍ପଣ କରିଦିଏ, ହାତ ଟେକିଦିଏ, ମୋ ପରିବାର ପ୍ରଭୁ ତମକୁ ଲାଗିଲା ମୋ ସଂସାର।
ଅନୁଭୂତି ନାହିଁ। ଧନ୍ୟବାଦ ଦେବୀ, ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇକି ଆସିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ରମେଶ ଚନ୍ଦ୍ର ଜେନା। ମୁଁ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ଗିରିଗାଁ ଗ୍ରାମରୁ ଆସିଛି।
ହଉ ରମେଶ ବାବୁ, ଅନୁଭୂତି କୁହନ୍ତୁ। ଏ କାର୍ଯ୍ୟକ୍ରମରେ ଭକ୍ତ କେବଳ ଅନୁଭୂତି କଥାକୁ ଅପେକ୍ଷା କରିଛନ୍ତି।
2015 ଅକ୍ଟୋବରରେ ମୋର ଆଜ୍ଞା ସିଭିୟର ହାର୍ଟ ଆଟାକ୍ ହେଲା। ହାର୍ଟ ଆଟାକ୍ ହେଲା ଯେତେବେଳେ ମୋ ପାଖରେ ପଇସା ପତ୍ର ଆଦୌ କିଛି ନଥିଲା। ମୋର ହାର୍ଟ ଆଟାକ୍ ହେଇଛି ବୋଲି ବି ମୁଁ ଜାଣିନଥିଲି। ଆଜି ଏ ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ମୁଁ ଆସିଛି, ମୋ ବୋହୂ, ମୋ ପୁଅ, ମୋ ବନ୍ଧୁବାନ୍ଧବ ସମସ୍ତେ ମୋତେ କହିଲେ ଆଜି ପୁରୀ ଯାଉଛ। ପ୍ରତିବର୍ଷ ମୁଁ ଆଜ୍ଞା ମହାଳୟାରେ ମୋ ବାପା ମାଆଙ୍କୁ ପିଣ୍ଡ ଦେବା ପାଇଁ ଆସେ, ଆଉ ଟିକେ ଅନୁଭୂତି କହିବ। ମୋ ବୋହୂ ମୋତେ କହିଲା, ବାପା ତୁମେ ଟିକେ କହିବ, ଏତେ କଷ୍ଟରେ ଭଗବାନ ତୁମକୁ ବଞ୍ଚେଇଛନ୍ତି, ଆଉ କେହି ନୁହେଁ, କେବଳ ଏ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ବଞ୍ଚିକି ରହିଛି। ଆଉ ମୁଁ ଗୋଟେ କୋଅପରେଟିଭ୍ ସୋସାଇଟିର ସେକ୍ରେଟାରୀ ଭାବରେ କାମ କରୁଥିଲି। ସେତେବେଳେ ସମସ୍ତଙ୍କର ଧାରଣା ଆଜି ପର୍ଯ୍ୟନ୍ତ ବି ଅଛି କିଛି ଲୋକଙ୍କର ଯେ ସେ ମରିଯାଇଛି। ମୁଁ ଆଜି ଏଇ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଉଛି, ଯାହା ହଉ ପ୍ରଭୁଙ୍କ ଦୟାରୁ ମୁଁ ଆଜି ବଞ୍ଚିଛି। ଯେ ଡାକ୍ତର, ମୁଁ ଯାଇ 5ଟା ବେଳେ ମୋର ଷ୍ଟ୍ରୋକ୍ଟା ହେଲା, ମୋତେ ସେ ପାଖ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ନେଇଗଲେ। ସେଠି ଯାଇ ପହଞ୍ଚିଲା ପରେ ଏମିତି ଭଗବାନଙ୍କର କୃପା, ମୋ ସ୍ତ୍ରୀ ମୋ ସାଙ୍ଗରେ ଥାଏ, ଆଉ ମୁଁ ଜଗନ୍ନାଥଙ୍କୁ ଡାକୁଥାଏ ଯେ କ'ଣ ମୋର ହେଇଛି ମୁଁ ତ ଜାଣିପାରୁନଥାଏ। ଯାଉ ସେ ଯେଉଁ ପ୍ରମୋଦ ବେହେରା ଯିଏ ଡକ୍ଟର ସେଠି ଥିଲେ, ତାଙ୍କୁ ସମସ୍ତେ ଆମ ଅଞ୍ଚଳର ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ସେ କହିଲେ ଯେ ଇଏ ଆଙ୍କୁ ଯଦି 15ରୁ 20 ମିନିଟ୍ ଭିତରେ ଯଦି ଆପଣ କଟକ ନ ନେବେ ତାହେଲେ ଇଏ ସେଇଠି ଡେଥ୍ ହେଇଯିବେ। ସେଠୁ ମୋ ପୁଅ ଛୋଟ ପିଲା, ତାଙ୍କୁ କହିଲେ ଯେତେବେଳେ ସିଏ କହିଲେ ମୁଁ ସିଏ ଗୋଟେ କହିଲେ ଗୋଟେ ଇଞ୍ଜେକ୍ସନ୍ ମୁଁ ଲେଖୁଛି, ଯଦି ଏଇଟା ମିଳିଯାଏ ତାହେଲେ କଟକ ପର୍ଯ୍ୟନ୍ତ ଏଇ ଯାଇପାରିବେ। ଯାହା ହଉ ସେ ମେଡ଼ିସିନଟା ଲେଖିଦେଲେ, ଯେଉଁ ଇଞ୍ଜେକ୍ସନ୍ଟା, ସେ ଯେଉଁ ପାଖରେ ଯେଉଁ ଝାଡ଼େଶ୍ୱର ମେଡ଼ିସିନ ଷ୍ଟୋରର ମାଲିକ ଯିଏ, ସିଏ କ'ଣ ପାଇଁ ସକାଳୁ ବୁଲିବା ପାଇଁ ଆସିଥିଲେ। ତାଙ୍କୁ ମୋ ପୁଅ ଯାଇକି ଦେଖିଲା, କହିଲା ଆଜ୍ଞା ଏଇ ମେଡ଼ିସିନଟା ଅଛି କି ଦେଖନ୍ତୁନି। କହିଲେ ହଁ ଅଛି। ସେ ଦୌଡ଼ି ଦୌଡ଼ି ଯାଇକି ମେଡ଼ିସିନ ଷ୍ଟୋରରୁ ଆଣିଲେ, ମୋତେ ଇଞ୍ଜେକ୍ସନ୍ ଦେଲେ। ଦେଲା ପରେ ମୁଁ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ ହେଲି ଯେ କ'ଣ ତାହେଲେ ମୁଁ ଏଠୁ ଚାଲି ମୋର ଇଚ୍ଛା। ମୁଁ ଜାଣିପାରିଲି ଯେତେବେଳେ ଡାକ୍ତର କହୁଥିଲେ ମୋ ପୁଅକୁ, ସେତେବେଳେ ମୋ ସାଙ୍ଗରେ ବାମଦେବ ଭାଇ ମୋ ସାଙ୍ଗରେ ଯାଇଥିଲେ, ତାଙ୍କୁ ବି କହୁଥିଲେ, କହିଲେ ଦେଖନ୍ତୁ ଯଦି ଭଗବାନଙ୍କର ଦୟା ହୁଏ ଇଏ ବଞ୍ଚିବେ, ନହେଲେ ନାହିଁ। ମୁଁ ନିଜକୁ ନିଜେ ଜାଣିଗଲି ଯେ ମୋର ଏଠି ନିଶ୍ଚିତ ଭାବରେ ମୃତ୍ୟୁ, ଆଉ କାହିଁକିନା ମୋ ପାଖରେ ବି ପଇସା ନାହିଁ। ହଠାତ୍ ମୋ ବ୍ୟାଙ୍କର ଯେ ହରେକୃଷ୍ଣ ପଣ୍ଡା ଥିଲେ ସେତେବେଳେ ମ୍ୟାନେଜର, ସବୁ ଷ୍ଟାଫ୍ମାନଙ୍କୁ ଡକେଇକି ଆସିକି ପହଞ୍ଚିଗଲେ ମେଡ଼ିକାଲରେ। ପହଞ୍ଚିକି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକେଇକି ମୋତେ କଟକ ପଠାଇଦେଲେ। ସେଦିନ ରବିବାର ଥାଏ। ଭଗବାନଙ୍କର ଏମିତି ଦୟା, ସେତେବେଳେ ଆଉଟଡୋରରେ କେହି ଡାକ୍ତର ନଥାନ୍ତି, କିନ୍ତୁ ତ୍ରିନାଥ ମିଶ୍ର ଯିଏକି ସିନିୟର ପ୍ରଫେସର ସେଠି କାର୍ଡ଼ିଓଲୋଜିରେ, ସିଏ କାହିଁକି ରବିବାର ଦିନ ସେ ପଶିଯାଉଥିଲେ ସେ ଭିତରକୁ। ତାଙ୍କୁ ଆମର ଷ୍ଟାଫ୍ ଯିଏ ଯାଇଥିଲେ କହିଲେ ସାର୍ ଟିକେ ଆମ ପିଲାଟା ଦେଖନ୍ତୁ। ସେ ତାଙ୍କର ଡ୍ୟୁଟି ନଥିଲା, କିନ୍ତୁ କ'ଣ ତାଙ୍କ ମନରେ ଆସିଲା, ସେ ସାଙ୍ଗେ ସାଙ୍ଗେ ମୋତେ କହିଲେ ଟିକେ ତାଙ୍କୁ ପିଲାମାନଙ୍କୁ କହିଲେ ନେଇ ଆସ ଭିତରକୁ। ସେ ଦେଖିଲା, ମୋତେ ଆଡ଼ମିସନ୍ କରିଦେଲେ। କରିଦେଲା ପରେ ସେ ଇଞ୍ଜେକ୍ସନ୍ ସାଲାଇନ୍ ଦେଲେ। ମୁଁ 3 ଦିନ ରହିଲା ପରେ ମୋତେ କହିଲେ ତୁମେ ଘରକୁ ପଳୁଅ। ମୁଁ 3 ଦିନ ପରେ ଆଜ୍ଞା ଘରକୁ ପଳେଇ ଆସିନି। ପୁଣି 3-4 ଦିନ ଘରେ ରହିବା ପରେ ପୁଣି ସେମିତି ହାତ ଛାତି ଟିକେ ହେଲା, ମୁଁ ପୁଣି ଆସିଲି। ଆସିଲା ପରେ ମୋର ଇକୋ ହେଲା, ହେଇକି ତାଙ୍କର ସେ ମୋତେ ମାଇକ୍ରୋ ସର୍ଜରୀ ହେଲା।
ହେଲା ପରେ ଷ୍ଟେନ୍, 3ଟି ଷ୍ଟେନ୍ ଲାଗିଲା। ଯାହା ହଉ ଭଗବାନଙ୍କର ସେ କରୁଣାରୁ ମୋର ସକ୍ସେସ୍ ହେଲା।
ଆପଣ ଯେମିତି ଅନୁଭୂତି କହୁଛନ୍ତି, ସମସ୍ତେ ଆଜି ଭୟଭୀତ। ଦେଖନ୍ତୁ କେତେ ଭୟ ଭିତରେ ଆପଣ ନିଶ୍ଚିତ ହେଇଗଲେ ଯେ ମୁଁ ମରିବି।
ଆଜ୍ଞା ନା, ମୁଁ ସେଇଠି
କିନ୍ତୁ ଆପଣ ଏତେ ଧୈର୍ଯ୍ୟ, ଏତେ ଭଗବାନଙ୍କ ପ୍ରତି ବିଶ୍ୱାସ, ଆଉ ଭଗବାନଙ୍କର ବି ଏତେ କରୁଣା, ଡକ୍ଟର ମର୍ଣ୍ଣିଂ ୱାକ୍ ଯାଉଛନ୍ତି କିନ୍ତୁ ଆପଣଙ୍କୁ ସେ ସେବା ଯୋଗେଇ ଦେଇଥିଲେ। ଆଜି ସବୁ ପ୍ରଭୁଙ୍କ ଲୀଳା।
ସେ ଯେଉଁ ପ୍ରମୋଦ ବେହେରା, ସେ ସାରେ ବର୍ତ୍ତମାନ ବି ଅଛନ୍ତି।
ସବୁ ପ୍ରଭୁଙ୍କ, ଜଗନ୍ନାଥଙ୍କ।
ପ୍ରଭୁ ପଠେଇଛନ୍ତି। ଆଉ ଯେଉଁ କାର୍ଡ଼ିଓଲୋଜି ପ୍ରଫେସର ଯିଏକି ଆସିବା କଥା ନୁହେଁ, ସେ କିନ୍ତୁ ରବିବାର ଦିନ ଆସିଛନ୍ତି।
ନିଶ୍ଚିତ ତାଙ୍କ ଦୟା ହେଲେ ସେ ସମସ୍ତଙ୍କୁ ପଠେଇଦେବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ମୋ ସାଙ୍ଗରେ ମୋ ସ୍ତ୍ରୀ, ସେ ରାତି 4ଟା ବେଳୁ ଉଠିକି ଆଗେ ଟିଭି ଲଗେଇବେ। ମୁଁ ସେ ପାଖ ବେଡ଼୍ ପାଖରେ ମୋ ଟିଭି ଅଛି, ମୋ ଛୁଆମାନେ ବି ଦେଖନ୍ତି। ମୋର ତ ବାପା ମା ନାହାନ୍ତି, ମୋ ସାନ ବାପା ସିଏ ଆଜି ଆସିଥାନ୍ତେ, ତାଙ୍କ ହାତ ଭାଙ୍ଗି ଯାଇଛି। ଯିଏକି ମୋତେ
ହଉ, ନିଶ୍ଚିତ ଭାବରେ କିଏ ଆସିବେ କିଏ ନ ଆସିବ, କିନ୍ତୁ ଆପଣଙ୍କର କଥା ସିଏ ଯେତେବେଳେ ଶୁଣି ଦେଉଥିବେ ଘରେ ଖୁସି ହେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ହିରାଲାଲ ଡନସନା, ଭଟଲି, ବରଗଡ଼, ବରଗଡ଼ ଡିଷ୍ଟ୍ରିକ୍ଟ ଭଟଲିରୁ ଆସିଛି।
ଆଚ୍ଛା, ଭଟଲି ନାଇଁ? କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଜ୍ଞା, କରୋନା ସମୟରେ ମୁଁ ମୋର ସାଙ୍ଗ ସାଙ୍ଗେ ବୁଲି ଯାଇଥିଲି। ଆଉ ସେ ମୋତେ ଫୋନ୍ କଲା, କହିଲା ଯେ ଆମେ କରୋନା ଟେଷ୍ଟ କରିଦେବା ବୋଲିକରି। ତାପରେ ମୋର ସେ ଯେହେତୁ ସେ କରୋନା ଟେଷ୍ଟ କରିଦେବା ବେଲା, ସେ ଯାହା ସାଙ୍ଗେ ସକାଳେ ବୁଲୁଥିଲା, ସେ ଥିଲା, ମୁଁ ଥିଲି, ଗଲୁ ଟେଷ୍ଟ କଲୁ। ଗୋଟେ କିଟ୍ ଥିଲା, ତାରଟା ଟେଷ୍ଟ କରାହେଲା, ତାରଟା ପଜିଟିଭ୍ ବାହାରିଲା। ମୁଁ ଆସିକରି ଘର ସମସ୍ତଙ୍କ ସାଙ୍ଗେ ମିଶି ଯାଇଥିଲି। ଆଉ ମୋତେ ସେ ଫୋନ୍ କଲା କି ମୋର ପୁରା ଛାତି ଧଡ଼ ଧଡ଼ ହେଇକରି ପୁରା ସବୁ ଏକଦମ ଗଧା ପଧା କରିକରି ଘର ସମସ୍ତଙ୍କୁ ସଫାସୁତୁରା କରିଦେଇକରି ଆର ଦିନ ସକାଳେ ଗୋଟେ ଟେଷ୍ଟ କରିବା ବୋଇଲା। ସେଦିନ ରାତି ସାରା ସାର୍ ମୁଁ ଶୋଇପାରିନି ପୁରା। ସବୁବେଳେ ଖାଲି ଜଗନ୍ନାଥ ଜଗନ୍ନାଥ ତ୍ରାହିମାମ, ଜଗନ୍ନାଥ ଜଗନ୍ନାଥ ରକ୍ଷମାମ କରି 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 କେତେବେଳେ ନିଦ ଆସିଗଲା। ସକାଳେ ଯେତେବେଳେ ମୁଁ ଟେଷ୍ଟ କଲି, ସେଟା ନେଗେଟିଭ୍ ବାହାରିଲା। ମୁଁ ମହାପ୍ରଭୁଙ୍କୁ ଅଶେଷ ଏକଦମ କୃତଜ୍ଞତା ଜଣାଇକରି କାନ୍ଦି ପକାଇଲି। ଆଉ ଆମର ଘରେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ସମର୍ପିତ। ପ୍ରତିଦିନ 15ରୁ 20ଟା ଫୁଲମାଳ ଯାଏ ଦଧିବାମନ ମନ୍ଦିର, ସବୁ ମନ୍ଦିରକୁ। ଆଉ ଗତ ବର୍ଷ ମୋର ଝିଅ ବି ବିଇଡ଼ି ପରୀକ୍ଷା ଦେଇକି ସବୁବେଳେ ଦେଉଛି, ତ ତାରଟା ଲାଗୁନଥିଲା। ସେ ବି ଏକଦମ ଯାଇକିରି ସେ ଭାଙ୍ଗି ପଡ଼ିଥିଲା। ଗଲା ବର୍ଷ ଠିକ୍ ଏମିତି ଦିନ ତାରଟା ହେଇଗଲା। ଆମେ ସମସ୍ତେ ଜଗନ୍ନାଥଙ୍କୁ କୃତଜ୍ଞତା ଜଣେଇକିରି ତାଙ୍କର
ସାରା ପରିବାର ଆପଣ ଜଗନ୍ନାଥଙ୍କର ହେଇଯାଇଛନ୍ତି। ଆପଣଙ୍କର ସେଇ ଗୋଟିଏ ଭୟ, କାଳେ କ'ଣ ହବ, କରୋନା ସମୟର ଅନୁଭୂତି ଟିକେ କହିଲେ। ହଉ, ଜୟ ଜଗନ୍ନାଥ ଟିଭି ପରିବାର ଭିତରେ ସମସ୍ତେ ଦେଖନ୍ତି?
ସମସ୍ତେ ଦେଖୁ ସାର୍, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପତାକା ଲଗାଇ ଦର୍ଶନ ସବୁଦିନ ଦେଖୁ। ଆଉ ସବୁଦିନ ଦେଖୁ ଆପଣଙ୍କରଟା। ଆଉ ଯେଉଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଧନ୍ୟବାଦ ବି। ସେ ଗୋଟେ ଏଇଟା ଆମେ ସମସ୍ତେ ଜାଣିପାରୁଛୁ ଜଗନ୍ନାଥଙ୍କ ସଂସ୍କୃତି। ମୁଁ ଜଗନ୍ନାଥ ସଂସ୍କୃତି ପରିଷଦ ଭୁବନେଶ୍ୱରର ମେମ୍ବର ବି ଅଛି, କିନ୍ତୁ ଏତେ ଜାଣିନଥିଲି। କିନ୍ତୁ ଆପଣଙ୍କର ଏତେ ସବୁ ଯାନି ଯାତ୍ରା ମହାପ୍ରଭୁଙ୍କର ସବୁ ଜାଣିପାରୁଛି।
ଜାଣିଗଲେ ଆହୁରି ଖୁସି ଲାଗୁଛି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରାଧାରାଣୀ ସ୍ୱାଇଁ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି।
ରାଧାରାଣୀ ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲା। ଆଉ ଟିକେ ଜୋର କହିହବ? ଅନୁଭୂତି କୁହନ୍ତୁ।
ମୁଁ ବାଲେଶ୍ୱରରେ ମୋ ସ୍ୱାମୀ ଜବ୍ କରନ୍ତି, ମୁଁ ସେଠି ରୁହେ। ମୋ ଘର କିନ୍ତୁ କେନ୍ଦ୍ରାପଡ଼ା। ମୁଁ ବାଲେଶ୍ୱରରେ ଯେଉଁଠି ରହେ, ସେଇଠୁ ମୋ ଘରଠାରୁ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ହେଉଛି 12 କିଲୋମିଟର। ମୁଁ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଏ। 9ଟା ବାଜିଲେ ତାଙ୍କର ସେଠି ଆଳତି ହୁଏ। ମୁଁ ପ୍ରତ୍ୟେକ ଦିନ ଯାଏ, କିନ୍ତୁ ତରତର ହୁଏ କି 9ଟା ବାଜିଯିବ, କାଳେ ପ୍ରଭୁଙ୍କର ଆଳତି ସରିଯିବ, ମୁଁ ଦେଖିପାରିବି କି ନାହିଁ। ମୁଁ ପ୍ରତ୍ୟେକ ଦିନ ତରତର ହେଇକିରି ତାଙ୍କ ପାଖକୁ ପଳେଇଯାଏ। ଏମିତି ବି କେତେବେଳେ ଭଲକିରି ମୁଣ୍ଡ କୁଣ୍ଡେଇ ନଥିବି, ଭଲକିରି ବିନ୍ଦି ଲଗେଇ ନଥିବି, ମାନେ ସେମିତି ଅସଜଡ଼ା ହେଇକିରି ବି ଦୌଡ଼ିକିରି ପଳେଇଯାଏ। ମୋର ସବୁବେଳେ ଲକ୍ଷ୍ୟ ଥାଏ କେମିତି ମୁଁ ପ୍ରଭୁଙ୍କର ଆଳତିଟା ଦେଖିବି। ସବୁବେଳେ ଯାଏ। ଦିନେ କ'ଣ ହେଇଛି, ମୋର ନାଇଥିବା ଗୋଟେ ସୁନାର କାନଫୁଲ ସେ ତାର କେଉଁଠି ଖସି ପଡ଼ିଛି, ମୁଁ ଜାଣିନି। ମୋର ତ ପ୍ରଭୁଙ୍କର ନିଶା ଥାଏ, ମୁଁ ପ୍ରଭୁଙ୍କୁ କେମିତି ଦର୍ଶନ କରିବି, ତାଙ୍କ ଚକା ନୟନକୁ କେମିତି ଦର୍ଶନ କରିବି। ମୁଁ ସେଠୁ ଦର୍ଶନ କରିକିରି ଆସିଲି, ଘରକୁ ଆସିଲି। ତାପରେ ମୋତେ ଜଣେ ବାଟରେ ଗୋଟେ ମାଉସୀ ଦେଖାହେଲେ, ମୋତେ କହିଲେ, ମା, ତୋର କାନଫୁଲଟା କୁଆଡ଼େ ଗଲା? ମୁଁ କହିଲି, ମାଉସୀ, ମୁଁ କାନରେ ହାତ ମାରିଦେଲି, ମୁଁ କହିଲି କେଉଁଠି ହଜିଯାଇଛି। ମୁଁ ଘରକୁ ପଳେଇ ଆସିଲି। ଘରେ ଆସି ଖୋଜିଲି, ବିଛଣା ପତ୍ରରେ କାଳେ ପଡ଼ିଥିବ, ବାଥରୁମରେ ଗାଧଉଥିଲି କାଳେ ପଡ଼ିଥିବ, ସବୁ ଜାଗାରେ ଖୋଜିଲି, କିନ୍ତୁ ମୁଁ ପାଇଲିନି। ତାପରେ ମୁଁ ଭାବିଲି ହଉ କେଉଁଠି ଖସି ପଡ଼ିଛି। ଆଉ ମୁଁ ମନ୍ଦିରକୁ ଯାଇଥିଲି ତ।
ଗାଡ଼ିରେ ଗଲି, ଅଟୋରେ ଗଲି, ଅଟୋରେ ଯଦି କେଉଁଠି ଗଳି ପଡ଼ିଥିବ, ଆଉ ମୁଁ ଯେଉଁଠି କେଉଁଠି, ଆଉ ଏତେ ଛୋଟ କାନଫୁଲଟାକୁ ମୁଁ ଅଟୋରେ କେଉଁଠି ଯାଇକିରି ଖୋଜିବି ରାସ୍ତାଘାଟରେ? ହଉ ଛାଡ଼, କେଉଁଠି ହଜିଗଲା। ଆଉ ତାପରେ ମୁଁ ମୋର ତା ପରଦିନ ସକାଳେ ଯେମିତି ଯିବା କଥା ମୁଁ ଜଗନ୍ନାଥଙ୍କ ମନ୍ଦିରକୁ ଗଲି, 9ଟା ପୂର୍ବରୁ ଗଲି। ତାପରେ ମୁଁ କିନ୍ତୁ ମନରେ ଚିନ୍ତା କରିଥିଲି, ସମସ୍ତେ ମୋତେ କହିଲେ କି ମା, ତୁ ଯେଉଁ ଜଗନ୍ନାଥଙ୍କ ପାଖକୁ ଯାଉଛୁ, ସେଇ ମନ୍ଦିରରେ ତୋ କାନଫୁଲ ହଜିଯାଇନି ତ? ମୁଁ କହିଲି ନା ନା, ମୋ କାନଫୁଲ ମନ୍ଦିରରେ କାହିଁ ପଡ଼ିବ? ମୁଁ ତ ରାସ୍ତାରେ ଗଲି, ଆଉ ମୁଁ ତ ସେଠି ନମସ୍କାର ହେଲି, ଆସିଲି, ବସିଲି କିଛି ସମୟ, ଆଇଲି। ହଉ, ମୁଁ କହିଲି ଯଦି ବା ମୋ କାନଫୁଲ ସେଠି ପଡ଼ିଥିବ ତାହେଲେ ମୋତେ ମିଳିଲେ ମିଳିବ, ନ ମିଳିବ ନାହିଁ। ଆଉ କାନଫୁଲଟା ତ ହଜିଗଲା, ଆଉ ତା ବୋଲି କ'ଣ ମୋର ସବୁ କିଛି ଚାଲିଗଲା? ତାପରେ ସେଇଠୁ ମୁଁ କହିଲି, ମୁଁ ପ୍ରଭୁ, ଆଉ ଯଦି ମୋ କାନଫୁଲ ପଡ଼ିଥିବ ମନ୍ଦିରରେ, ଆଉ କିଏ ନେଇଯାଇଥିଲେ ନେଇଯାଇଥିବ। ଆଉ ମୁଁ ସେଇଠୁ ସେଦିନ ଗଲି, ନନା ମୋତେ ଦେଖିକିରି, ଯେତେବେଳେ ମୁଁ ପହଞ୍ଚିଲି, ନନା ମୋତେ ଦେଖିକିରି ହସୁଛନ୍ତି। ମୁଁ କହିଲି, ନନା, ଆପଣ କ'ଣ ହସୁଛନ୍ତି? ନା, ତମ କାନଫୁଲ ବା ମୁଁ ପାଇଛି। ମୁଁ କହିଲି, ନନା, ଆପଣ ମୋ କାନଫୁଲ ପାଇଛନ୍ତି? ନା, କାଳିଆ ବା ମୋତେ ପାଇକିରି ଦେଇଛି। ମୁଁ କହିଲି, ଆପଣ କେମିତି ପାଇଲେ? ନା, ଆପଣ ଯେତେବେଳେ ଆସିଥିଲେ ମନ୍ଦିରକୁ କେଉଁଠି ଖସି ପଡ଼ିଥିଲା, ମୋତେ ଜଣେ ସ୍ତ୍ରୀ ଲୋକଟିଏ ପାଇକିରି ଆଣି କହିଲେ କି ଆଉ ଆପଣଙ୍କ ମନ୍ଦିରକୁ କେହି ଜଣେ ଆସିଛନ୍ତି, ତାଙ୍କ କାନଫୁଲ ପାଇଲି ମୁଁ, ଆପଣ ତ ରଖନ୍ତୁ, ତାଙ୍କୁ ଦେଇଦେବେ।
ଯାହା ହଉ, ସୁନା ହଜିଲେ ଖରାପ, ସୁନା ପାଇଲେ ଖରାପ। ଆପଣ ହଜିଥିଲା, ଖରାପ ଥିଲା, ସେ ଖରାପକୁ ଭଲ କରିଛନ୍ତି ମହାପ୍ରଭୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟି ଅଛି। ଆସନ୍ତୁ ଆଜ୍ଞା, ନା ଟିକେ କୁହନ୍ତୁ, ନା ଟିକେ।
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭଦ୍ରକରୁ ଆସିଛି, ଆର୍ ଏନ୍ ବେତରା ଘର।
ହଉ, ଅନୁଭୂତି ଟିକେ କହିଲେ।
ସ୍ତ୍ରୀ ଦେହ ଖରାପ ଥିଲା, ତାକୁ ମେଡ଼ିକାଲ ନେଇକି ଆସିଥିଲୁ କଟକ। ସେ ଆରେ ଯେତେବେଳେ ଟେଷ୍ଟ କଲେ ସବୁ ବଡ଼ ଟ୍ୟୁମରଟେ ହେଇଥିଲା। ଯଦି ହେଇଥିଲା, ସେ କହିଲେ ଏଇଟା ତ ଟ୍ୟୁମରଟେ ବଡ଼ ହେଇଯାଇଛି, ତାକୁ ଆଜି ରାତିରେ ରୁହ ତମେ, ଆଉ ଗୋଟେ ଟେଷ୍ଟ ହେବ ମାଂସ, ସେ କ'ଣ ହେଇଛି ଜଣାପଡ଼ିବ, ଟିକେ ଜଣାପଡ଼ୁଛି କ'ଣ ଅଲଗା ରକମ ବଡ଼ଟେ ହେଇଛି। ସେଇଠୁ ଆମେ ହଉ, ମୁଁ କହିଲି ରାତିରେ ରହିମୁ। ଆଉ ଡାକ୍ତର ଯେତେବେଳେ ସବୁ ପଳେଇଲେ ଟେଷ୍ଟ କରିଦେଇକି, ଆମେ ରାତିରେ କ'ଣ କଲୁ, ମୁଁ ରହିବା କାହିଁ, ଆମେ ପୁରୀ ପଳେଇବା। ତାପରେ ପୁରୀ ପଳେଇ ଆଇନୁ। ଆସିଲା ପରେ ଏଠି ଠାକୁରଙ୍କୁ ଦର୍ଶନ କରିକି ସବୁ ଇଏ କରିକି ଅବଢ଼ା ଭୋଗ ନେଇକି ଯାଇକି ପହଞ୍ଚିନୁ। ତା ପରଦିନ ଡାକ୍ତର କତିରେ ପହଞ୍ଚିଲା ପରେ ଡାକ୍ତରଙ୍କୁ ଭୋଗ ଦେନୁ, ପ୍ରସାଦ ଦେଲା ପରେ କହିଲେ କୁଆଡ଼େ ଯାଇଥିଲ କି? ମୁଁ କହିଲି ପୁରୀ ପଳେଇଥିନୁ, ଏଠୁ କାହିଁ ରାତିରେ ରହିମୁ କଟକରେ। ସେଇଠୁ କଟକରେ ତାଙ୍କୁ ଦେଖେଇଲା ପରେ ସେ କହିଲେ ହଉ ଠିକ୍ ଅଛି, ଭଲ ହେଇଛି। ଆଉ ତା ଟେଷ୍ଟ କଲୁ, ରିପୋର୍ଟ ପୁରା ନର୍ମାଲ୍ ବାହାରିଲା, ଭଲ ରିପୋର୍ଟ ବାହାରିଲା। ଆମେ ପୁରା ପୁରା ଡରି ଯାଇଥିନୁ। ଭଗବାନଙ୍କ କୃପାରୁ ଆମର କିଛି ବେଶୀ କିଛି ଖରାପ ହେଇନି, ଟ୍ୟୁମରଟେ ହେଇଛି, ଆଉ କିଛି ବେଶୀ କିଛି ଖରାପ ହେଇନି।
ଭଗବାନଙ୍କର କୃପାରୁ ହିଁ ବେଶୀ କିଛି ହେଇନି, ସେଇ ଯେଉଁ କଥାଟି କହିଲେ ତାହା ହିଁ ସତ୍ୟ। ପ୍ରଭୁ କାହାର ବେଶୀ କିଛି କରନ୍ତିନି, ବରଂ ବେଶୀ ହେଇଥିଲେ କମେଇ ଦିଅନ୍ତି। ଆପଣ ତ ସେଇ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ଆଜ୍ଞା ସବୁଦିନ ଆମର ନ ଖୋଲିଲେ ଆମର କିଛି ରୋଷେଇବାସ ସବୁ ବନ୍ଦ। ଆଗେ ଟିଭି ଖୋଲାଯିବ 6:30, 5:30 ଏର ଭିତରେ, ତାପରେ ପୁଣି ଚାଲିବ ଦିନମାନ ପୁରା। ଆଉ ଆମର ସବୁ
ହଉ, ଦିନମାନ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆମର ଗୁରୁ ବୋଲି ଆମେ।
ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତି, ପ୍ରଭୁଙ୍କ ପାଖରେ ଯେଉଁ ଶ୍ରଦ୍ଧା, ସେଇ ଭକ୍ତମାନେ ତାଙ୍କର ଅନୁଭୂତିରେ ଯେତେବେଳେ ପ୍ରକାଶ କରିଛନ୍ତି, ଆମେ ମଧ୍ୟ ପ୍ରଭୁଙ୍କୁ ପାଇବା ପାଇଁ କି ଯେତିକି ସହଜ, ଯେତିକି କଷ୍ଟ ଅନୁଭବ କରୁ, କାରଣ ପ୍ରଭୁଙ୍କୁ ପାଇଲେ କଷ୍ଟ ଅନୁଭବ କରୁ, ପ୍ରଭୁଙ୍କୁ ପାଇଲେ ସହଜ ଅନୁଭବ କରୁ। ମା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଅନେକ ଭକ୍ତ ଯେଉଁ ଭକ୍ତିର କଥା ଆମେ ଯେଉଁ କହୁଛେ, ସେ ଭକ୍ତିର କଥାକୁ ନେଇକି ଆମେ ଯେତେବେଳେ ଆରମ୍ଭ କରିଥିଲେ, ସମୟ ଭିତରେ ସେ ସମୟ ଭିତରେ ଆମେ ସାରିବାକୁ ପଡ଼ିବ ଅନୁଭୂତି କାର୍ଯ୍ୟକ୍ରମ। ହଉ, ଆଜି ତ ସମୟ ହେଇଗଲାଣି, କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି। କାର୍ଯ୍ୟକ୍ରମର ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ସିଧା ପ୍ରସାରଣ ମାଧ୍ୟମରେ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରରେ ଭାଗବତ କଥା ମଧ୍ୟ ରହିଛି। ସତ୍ୟାନନ୍ଦ ବାବା ସତ୍ୟାନନ୍ଦଙ୍କ ଠାରୁ ଆମେ ଭାଗବତ କଥା, ସାର କଥା ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭିର ପ୍ରସାରଣ କାର୍ଯ୍ୟକ୍ରମରେ ଆଜି ପାଇବେ। ତେଣୁ ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମ ରଖିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ କହିବା, କହିବା ଜୟ ଶ୍ରୀ ଜଗନ୍ନାଥ, ଏବଂ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।